ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି କରୋନା ସ୍ଥିତି ନେଇ ସବିଶେଷ ତଥ୍ୟ ରଖିଛନ୍ତି। ବାଗଚି କହିଛନ୍ତି, ବିଦେଶରୁ ଓଡ଼ିଶା ଆସିଥିବା 3800 ଲୋକଙ୍କ ମଧ୍ୟରୁ 100 ଜଣଙ୍କଠାରେ କରୋନା ଲକ୍ଷଣ ସନ୍ଦେହ କରାଯାଉଛି। ଆଜି ଯାଏ 110 ଜଣଙ୍କ ରକ୍ତ ନମୁନା ପରୀକ୍ଷା ହୋଇଥିବା ବେଳେ ସେଥିରୁ ସେହି ଦୁଇଟି ହିଁ ପଜିଟିଭ୍ ରହିଛି। 45 ଜଣଙ୍କୁ ଆଇସୋଲେସନରେ ରଖାଯାଇଛି। ତେବେ ବର୍ତ୍ତମାନ ଲକଡାଉନକୁ ସର୍ବାଧିକ ଗୁରୁତ୍ୱ ଦେବାକୁ ପଡ଼ିବ ବୋଲି ବାଗଚି କହିଛନ୍ତି। ଏଥିସହିତ ଜୀବନଶୈଳୀ ପରିବର୍ତ୍ତନ କରି କଟକଣା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ ବୋଲି ବାଗଚି କହିଛନ୍ତି।
ବର୍ତ୍ତମାନ ସୁଦ୍ଧା 3861 ଜଣ 104 ହେଲ୍ପଲାଇନ୍ ଜରିଆରେ ପଞ୍ଜୀକରଣ କରିଛନ୍ତି। ଆଉ ଏମାନଙ୍କ ମଧ୍ୟରୁ 100 ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ, ସନ୍ଦେହ ହେଉଛି। ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ, ପଦକ୍ଷେପ ନେବାକୁ ପଡ଼ିବ, ତାହା ସରକାର ନେଉଛନ୍ତି। କୋଭିଡ଼-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 45 ଜଣଙ୍କୁ ଡାକ୍ତରଖାନାରେ ଆଇସୋଲେସନରେ ରଖାହେଇଛି। ବୟସ୍କ ବ୍ୟକ୍ତି ଘରର ବାପା, ମା, ଜେଜେ, ଜେଜେମା, ଅଜା, ଆଈ ଏମାନେ ପଡ଼ିବେ। ତେଣୁ ତାଙ୍କ ଦାୟିତ୍ୱ କଥା ଆମକୁ ଭାବିବାକୁ ପଡ଼ିବ। ବିଶେଷ କରି ଅନ୍ୟ ରୋଗ ଯେଉଁମାନଙ୍କର ଅଛି, କେବଳ ବୟସ ହିଁ ବଢ଼ିନାହିଁ, ଅନ୍ୟ ରୋଗରେ ଯେଉଁମାନେ ଔଷଧପତ୍ର ଖାଉଛନ୍ତି, ରକ୍ତଚାପ ଅଛି, ହୃଦରୋଗ ଅଛି, ଶ୍ୱାସଜନିତ ରୋଗ ଅଛି, ମଧୁମେହ ବା ଡାଇବେଟିସ୍ ଅଛି, କର୍କଟ ରୋଗ ହେଇଥିବ, ସେଇମାନେ ଆହୁରି ବେଶୀ ଏଥିରେ ପ୍ରଭାବିତ ହେବାର ସମ୍ଭାବନା ଅଛି।